YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଯୁବ ଯାଦବ ସମାଜ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ଯକ୍ରମ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ଅନ୍ତର୍ଗତ ଶ୍ରୀକୃଷ୍ଣ ସଖା ଯାଦବ ସମାଜ ପକ୍ଷରୁ ଆଜି ଚଚା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ କାର୍ଯ୍ଯକ୍ରମ ଆରମ୍ଭ ହୋଇଛି। ଉକ୍ତ କାର୍ଯ୍ଯକ୍ରମରେ ନବରଙ୍ଗପୁର ଜିଲ୍ଲା ଅଞ୍ଚଳରେ ରହୁଥିବା ଯାଦବ ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ସାମାଜିକ ସଂଗଠନ ତରଫରୁ ଆଜିର ଏହି କାର୍ଯ୍ଯକ୍ରମରେ ଯୁବ ଯାଦବ ସମାଜର ଏହି ମହତ୍ତ୍ୱ ଉଦ୍ଦେଶ୍ୟ ସାଧିତ କାର୍ଯ୍ଯକ୍ରମ ସମ୍ପର୍କରେ ସ୍ଥାନୀୟ ଯାଦବ ସମାଜର କର୍ମକର୍ତ୍ତାମାନେ ବୃକ୍ଷରୋପଣ କାର୍ଯ୍ଯକ୍ରମ ନେଇ ଏକ ସୁନ୍ଦର ଚିନ୍ତାଧାରାକୁ ମହତ କାର୍ଯ୍ୟର ପରିକଳ୍ପନା ନେଇ ଆରମ୍ଭ କରାଯାଇଥିବା ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଯାଦବ ସମାଜ ଜିଲ୍ଲା ସଭାପତି କାର୍ତ୍ତିକ ବାଘ ବୃକ୍ଷରୋପଣ ଦ୍ୱାରା ଏକ ସୁନ୍ଦର ପରିବେଶ ସୃଷ୍ଟି ସହିତ ସାରା ବିଶ୍ୱ ପରିବେଶକୁ ଶୁଦ୍ଧ ଅମ୍ଳଜାନ ମିଳିବା ସହ ପରିବେଶ ସନ୍ତୁଳନ ରକ୍ଷା ପାଇଁ ସହାୟକ ହେବ ବୋଲି ସୂଚନା ଦେଇଥିଲେ।
ମୋର ନାଁ ହେଉଛି ମୋତିଲାଲ ହଂସ, ଚନ୍ଦାହାଣ୍ଡି ବ୍ଲକ ex ZP member ଏବଂ ସର୍ବଯାଦବଙ୍କ ସମାଜସେବୀ। ଆଉ ମୋର ସର୍ବଯାଦବ ପାଇଁ ଆମେ ପ୍ରସ୍ତାବ ରଖିଛୁ 10 ଗୋଟି ଦାବି। ଏଇ ଦାବିକୁ ନେଇକି ଆମେ ଜିଲ୍ଲାପାଳ ମଧ୍ୟ ପରଦିନ 3 ଦିନ ହେବ ଆଜକୁ ଜଣେଇଛୁ।
ଆଜିର ଏହି କାର୍ଯ୍ଯକ୍ରମରେ ଚନ୍ଦାହାଣ୍ଡି ବ୍ଲକ ଯୁବ ଯାଦବ ସଂଘର ସଭାପତି ବୋଧେବ ବାଘ ବୃକ୍ଷରୋପଣ କାର୍ଯ୍ଯକ୍ରମ ମାଧ୍ୟମରେ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିହେବ ଓ ଏହା ମୋର ସଂଗଠନର ଦାୟିତ୍ୱ ବୋଲି ମତ ପ୍ରକାଶ କରିଥିବା ବେଳେ ଝରିଗାଁ ଯାଦବ ସମାଜ ସଭାପତି ଗୋବିନ୍ଦ ଗୌଡ଼ ସମାଜର କୁପ୍ରଥା ପରମ୍ପରା ଉପରେ ନଜର ପକାଇ ବାଲ୍ୟ ବିବାହକୁ ନେଇଥିବା ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ ଓ ଏହି ପ୍ରଥାକୁ ସମାଜ ତରଫରୁ ବନ୍ଦ କରିବାକୁ ମତ ଦେଇଥିଲେ।
ସରକାର, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳଙ୍କୁ ମଧ୍ୟ ଜଣେଇଛୁ। ଆଗାମୀ ଦିନରେ ଆମକୁ 27% ଅଧିକାର ଆମ ସର୍ବଯାଦବକୁ ଆବଶ୍ୟକତା ରହିଛି। ଯଦି 3 ମାସ ଭିତରେ ଆମ ପାଇଁ କୌଣସି କାର୍ଯ୍ୟକ୍ରମ ନ କରନ୍ତି, 27% ନ ଦିଅନ୍ତି, ଶିକ୍ଷାର ବିକାଶ ନ ହୁଏ, ଆମର ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ରମ ନ କରାଯାଏ, ଆମର ପାଇଁ ଚାଷୀମାନଙ୍କର ପାଇଁ ଜଳସେଚିତ ନ ହୁଏ, ସ୍ୱାସ୍ଥ୍ୟକେନ୍ଦ୍ର ଚଚାରେ ମଧ୍ୟ ହେବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ବ୍ଲକରେ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କର ଡାକ୍ତର ଅଭାବ ଅଛି।
ତେବେ ଆଜିର ଏହି କାର୍ଯ୍ଯକ୍ରମରେ ଶ୍ରୀକୃଷ୍ଣ ସଖା ଯାଦବ
ତେଣୁ ଭଲ ଡାକ୍ତର ମଧ୍ୟରେ ଆମର ଲୋକମାନେ ସେବାରେ ଉନ୍ନତି ହୋଇପାରିବେ। ଆମେ ବୁର୍ଲା ଯିବାକୁ ପଡ଼ୁଛି, ଭୁବନେଶ୍ୱର ଯିବାକୁ ପଡ଼ୁଛି, ଆନ୍ଧ୍ର ଯିବାକୁ ପଡ଼ୁଛି, ବିଜୟନଗର ଯିବାକୁ ପଡ଼ୁଛି ଏବଂ ବିଶାଖାପାଟଣା ଯିବାକୁ ପଡ଼ୁଛି, ରାୟପୁର ଯିବାକୁ ପଡ଼ୁଛି। ତେଣୁ ସେଇ ଡାକ୍ତରମାନେ ଖାନା ଯଦି ଆମର ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଯଦି ଉପସ୍ଥାପନ ହେବ, ସେଟା କାର୍ଯ୍ୟକାରୀ ହେଲେ ଆମର ଲୋକମାନେ ଉନ୍ନତି ହୋଇପାରିବେ। ଏବଂ ଚାଷୀମାନଙ୍କ ପାଇଁ ସର୍ବଯାଦବ ବହୁତ, ଆମେ ଚାଷୀ ଲୋକ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 3 ଲକ୍ଷ ଲୋକ ଆଜି ବସବାସ କରୁଛୁ ସର୍ବଯାଦବକୁ ନେଇକିନା। ତେଣୁ ତାଙ୍କର ପାଇଁ, ଛାତ୍ରଛାତ୍ରୀଙ୍କର ପାଇଁ କିମ୍ବା OBC ବର୍ଗର ପାଇଁ, ଆମର ଯାଦବ ସମାଜ ପାଇଁ କୌଣସି ପ୍ରକାର ସରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆନାହାନ୍ତି। 1953 ମସିହା ଠାରୁ ଭିପି ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆମର ବିଲ୍ ପାସ୍ ହେଇଛି 27%। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କି ଭାରତବର୍ଷରେ ଆଜି କାର୍ଯ୍ୟକାରୀ ହେଇପାରିନାହିଁ। ଆଗାମୀ 3 ମାସ ଭିତରେ ଯଦି ଏ କାର୍ଯ୍ୟକ୍ରମ, ଏ 27% ଅଧିକାର ଆମକୁ ନ ମିଳନ୍ତି, ତାହେଲେ ପଞ୍ଚାୟତ ଇଲେକ୍ସନ ଠାରୁ ଆଉ ରାଜ୍ୟ ଇଲେକ୍ସନ ପର୍ଯ୍ୟନ୍ତ ଭୋଟ ବର୍ଜନ କରିବୁ। ଜିଲ୍ଲା ଅଫିସ ମାଞ୍ଜିଗୁଡ଼ା ଠାରେ ଆମେ ଆମରଣ ଅନଶନ ଆମେ ଜାରି କରିଛୁ। ସେଟା ଆଗାମୀ 3 ମାସ ଭିତରେ ନୂଆଖାଇ ପରେ ପରେ ଆମ ରଣନୀତି ଆରମ୍ଭ କରାଯିବ।
ବୃକ୍ଷରୋପଣ କାର୍ଯ୍ଯକ୍ରମ କରାଯାଇଛି, କେତେ ଗୋଟି ଗଛ ଲଗେଇଲେଣି ଆଉ କେଉଁ କେଉଁ ବ୍ଲକରେ ଲଗେଇବାର ବାକି ଅଛି, ସେ ବିଷୟ ଟିକେ କୁହନ୍ତୁ ଆଜ୍ଞା, ଆପଣଙ୍କୁ ପରିଚୟ ଦେଇ।
ମୋ ନାଁ ନବଘନ ଗୌଡ଼, ଆଉ ମୁଁ ଶ୍ରୀକୃଷ୍ଣ ସଖା ଯାଦବ ସମାଜ ସେବା ସମିତି ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଅଛି। ଆଉ ଆମର ଇଞ୍ଜିନିୟର ପ୍ରଦୀପ ବେହେରା, ଯିଏକି ଅଧ୍ୟକ୍ଷ ଅଖିଳ ଭାରତୀୟ ଯୁବ ଯାଦବ ମହାସଭାର, ସେ ଆମକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ କିପରି ଭାବରେ ଅକ୍ସିଜେନ୍ ଅଭାବରୁ ବୃକ୍ଷରୋପଣ କରିପାରିବା, ସେ ସମ୍ପର୍କରେ ଆମକୁ ଆଦେଶ ଦେଇଥିଲେ। ଆଉ ସେଇ ଆଦେଶ ପୂରଣ କରିବା ପାଇଁ ଆମେ ଚନ୍ଦାହାଣ୍ଡି ବ୍ଲକରେ ପ୍ରଥମେ ବୃକ୍ଷରୋପଣ କରିଥିଲୁ ରାଧାକୃଷ୍ଣ ମନ୍ଦିରଠାରେ। ଆଉ ସେମିତି ସବୁ ବ୍ଲକରେ ପ୍ରାୟ ଆମେ ଗୋଟେ ଗୋଟେ ଜାଗାରେ 200 ଲେଖା ହେଲେ 9ଟି ଯେଉଁ ବ୍ଲକରେ ଆମେ 1800 ଗଛ ଆମେ ଲଗାଇ ସାରିଲୁଣି। ଆଉ ବର୍ତ୍ତମାନ ଆମର ଗୋଟିଏ କୋଷାଗୁମୁଣ୍ଡା ବ୍ଲକ ଅଛି, କୋଷାଗୁମୁଣ୍ଡା ବ୍ଲକଟା ଆମର କମ୍ପ୍ଲିଟ୍ ହେଇନାହିଁ, ଆସନ୍ତାକାଲି କମ୍ପ୍ଲିଟ୍ ହେଇଯିବ ଏବଂ 30ଟା ଜିଲ୍ଲାରେ ଆମେ 1 ନମ୍ବରରେ ଅଛୁ ନବରଙ୍ଗପୁର ଜିଲ୍ଲା।
ଆଜ୍ଞା, ଆଜିର କାର୍ଯ୍ଯକ୍ରମ କ'ଣ ଅନୁଷ୍ଠିତ ହୋଇଥିଲା?
ଆଜିର କାର୍ଯ୍ଯକ୍ରମ ପ୍ରକୃତରେ ଆମର ଅଖିଳ ଭାରତୀୟ ଯୁବ ଯାଦବ ମହାସଭାର ରାଷ୍ଟ୍ରୀୟ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ଡାକରାରେ ଜିଲ୍ଲାର ବିଭିନ୍ନ ବ୍ଲକରେ ବୃକ୍ଷରୋପଣ କାର୍ଯ୍ଯକ୍ରମ ହାତକୁ ନିଆଯାଇଥିଲା। ଆଉ ସେ ବୃକ୍ଷରୋପଣ କାର୍ଯ୍ଯକ୍ରମ ସଫଳ ଭାବରେ ପ୍ରାୟ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ସମାପନ ହୋଇଯାଇଛି। ଏତଦ୍ ବ୍ୟତୀତ ଯୁବକମାନଙ୍କୁ ନେଇକି ଗୋଟେ ସଂଗଠନ ଏକତ୍ରିତ କରି ଗୋଟେ ଯୁବ ସଂଗଠନ ଏଠି କରିବାର ଗୋଟେ ଯୋଜନା ପ୍ରଚେଷ୍ଟା ବି ରହିଛି। ଆଉ ଏଇଟା ଗୋଟେ ସଫଳ ଉଦ୍ୟମ, ଯେଉଁଟାକି ଆମର ଝରିଗାଁ ତଥା ଯୁବକ ଭାଇମାନେ ଗୋଟେ ବିଧିବଦ୍ଧ ଭାବେ ଗୋଟେ ଅନୁଷ୍ଠାନ ତିଆରି କରିବା ପାଇଁ, ଯୁବକ ସଂଗଠନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁଟାକି ଆମର ଯାଦବ ସମାଜ ପାଇଁ ଆମର ଦାବି ହାସଲ ଦିଗରେ ନିଶ୍ଚିତ ଭାବରେ ସହାୟକ ହେବ, ସେ ଆଶା ନେଇ ଆଜିର ଏହି ବୈଠକ ଆମେ ଆୟୋଜନ କରିଥିଲୁ।
ଯୁବକ ଲୋକମାନଙ୍କୁ ଆପଣ କ'ଣ ଉପଦେଶ ଦେଲେ? ଆଉ ଯୁବକମାନଙ୍କୁ ଆପଣ କ'ଣ ଉପଦେଶ ଦେଲେ? ଆଉ ସରକାର କହୁଛି 27% ସଂରକ୍ଷଣ ଦେଲି ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାଇଁରେ ସରକାର ଯଦି କାର୍ଯ୍ୟକାରୀ ନ କରେ ଆପଣମାନେ କ'ଣ କରିବେ? ନିଷ୍ପତ୍ତିଟା କ'ଣ ନିଆଯିବ?
ଯୁବକମାନଙ୍କୁ ମୁଁ ଗୋଟେ ଦିଗ୍ଦର୍ଶନ ଦେଲି, ଏତିକି କହିଲି ମୁଁ ଯୁବକମାନଙ୍କୁ ଏବେ ବି ମୁଁ କହୁଛି, ଯୁବକମାନେ ଏକତ୍ରିତ ହୁଅନ୍ତୁ, ଯୁବକମାନେ ଶିକ୍ଷିତ ହୁଅନ୍ତୁ। ଯୁବକ ସମାଜ ଯେଉଁଟା ଶିକ୍ଷିତ ହେଇକି ବାହାରିଛନ୍ତି, ସେ ସମାଜ ବହୁତ ଆଗକୁ ପଳେଇ ଯାଇଛି। ତେଣୁକରି ଆମର ଯୁବକ ଭାଇମାନେ ବି ତାଙ୍କ ତଳ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ଏହି ପ୍ରେରଣା ଦିଅନ୍ତୁ, ସେମାନେ ଶିକ୍ଷିତ ହେବେ। ଆଉ ଆମର 27% ଯେଉଁଟା ଶିକ୍ଷା କ୍ଷେତ୍ରରେ ବି ଆମକୁ 27% ଆମକୁ ସଂରକ୍ଷଣ ଦିଆଯାଉ, ରାଜନୀତି କ୍ଷେତ୍ରରେ ବି ଦିଆଯାଉ। ଏବଂ ଆମର ଏଇ ଯେଉଁ ST SC ମାନଙ୍କୁ ଯେଉଁ ବିଦ୍ୟାଳୟରେ ଯେଉଁ ସଂରକ୍ଷଣ ଦିଆଯାଉଛି, ଆମ ଯାଦବ ଭାଇମାନଙ୍କୁ ମଧ୍ୟ ସେ ଆଦିବାସୀ ବିଦ୍ୟାଳୟରେ ପଢ଼ିବା ପାଇଁ ସୁବିଧା ଦିଆଯାଉ 27% ହିସାବରେ।
ଜାତି ଭିତ୍ତିକ ଜନଗଣନା କାର୍ଯ୍ୟକ୍ରମରେ କେବେଠୁ ଲାଗୁ କାର୍ଯ୍ୟ ହେବ? ମଣ୍ଡଳ କମିଶନରର ପଦକ୍ଷେପ କ'ଣ ରହିଛି?
ହଁ, ଜାତିଭିତ୍ତିକ ଜନଗଣନା ସେ ତ ଆମର ଗୋଟେ ଦାବି ଅଛି, ଯେଉଁଟାକି ଆମେ ଦାବି କରୁଛୁ ଜାତିଭିତ୍ତିକ ଜନଗଣନା ଆଉ କେଉଁ ଜାତିର କେତେ ଅନ୍ୟାନ୍ୟ ପଛୁଆ ବର୍ଗରେ ଅଛନ୍ତି ସେଇଟା ଜାଣିବାର ସମସ୍ତଙ୍କର ଅଧିକାର ରହିଛି, ଆଉ ସମସ୍ତଙ୍କୁ ସେ ଅଧିକାର ଦେବା ବି ଉଚିତ। ଆଉ ସରକାର ସ୍ତରରେ ଏହାର ନଥିପତ୍ର ଆଭେଲେବୁଲ୍ ନଥିବା ଯୋଗୁଁ କେଉଁ ଜାତି କେତେ ପରିମାଣରେ ଅଛନ୍ତି ତାହା ଜାଣିବା ପାଇଁ ବି ଅସୁବିଧା ହେଉଛି। ଆଉ ଜାତିଭିତ୍ତିକ ଜନଗଣନା ନିହାତି କରିବା ଦରକାର। ଏହାର ଉଦ୍ଦେଶ୍ୟ ଆମର ନୁହଁ କି ଜାତି ଜାତି ଭିତରେ ଆମେ ଭେଦଭାବ ତିଆରି କରୁଛୁ, ଆମର ଉଦ୍ଦେଶ୍ୟ ସେଇଟା ନୁହଁ, କିନ୍ତୁ କେଉଁ ଜାତି କେତେ ଅଛନ୍ତି ସେଇଟା ଜାଣିବା ଅଧିକାର ସମସ୍ତଙ୍କର।
ଯାଦବ ସମାଜ ଜିଲ୍ଲା ସଭାପତି କାର୍ତ୍ତିକ ବାଘ ବୃକ୍ଷରୋପଣ ଦ୍ୱାରା ଏକ ସୁନ୍ଦର ପରିବେଶ ସୃଷ୍ଟି ସହିତ ସାରା ବିଶ୍ୱ ପରିବେଶକୁ ଶୁଦ୍ଧ ଅମ୍ଳଜାନ ମିଳିବା ସହ ପରିବେଶ ସନ୍ତୁଳନ ରକ୍ଷା ପାଇଁ ସହାୟକ ହେବ ବୋଲି ସୂଚନା ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଚନ୍ଦାହାଣ୍ଡି ବ୍ଲକ ଯୁବ ଯାଦବ ସଂଘର ସଭାପତି ବୋଧେବ ବାଘ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିହେବ ଓ ଏହା ମୋର ସଂଗଠନର ଦାୟିତ୍ୱ ବୋଲି ମତ ପ୍ରକାଶ କରିଥିବା ବେଳେ ଝରିଗାଁ ଯାଦବ ସମାଜ ସଭାପତି ଗୋବିନ୍ଦ ଗୌଡ଼ ସମାଜର କୁପ୍ରଥା ପରମ୍ପରା ଉପରେ ନଜର ପକାଇ ବାଲ୍ୟ ବିବାହକୁ ନେଇଥିବା ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ ଓ ଏହି ପ୍ରଥାକୁ ସମାଜ ତରଫରୁ ବନ୍ଦ କରିବାକୁ ମତ ଦେଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀକୃଷ୍ଣ ସଖା ଯାଦବ ସମାଜ ସେବା ସମିତି ଚାରିଟେବୁଲ ଟ୍ରଷ୍ଟ ଚଚାର ସଭାପତି ସହଦେବ ଗୌଡ଼, ସମ୍ପାଦକ ନବଘନ ଗୌଡ଼, ଜିଲ୍ଲା ଉପଦେଷ୍ଟି ଦେବଦାସ ମହାକୁଡ଼, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ଶ୍ରୀଧର ରାଉତ, ହୁମେଶ୍ୱର ହଂସ, ସୈନିକ ଗୌଡ଼, ମକରନ୍ଦ ଗୌଡ଼, ତ୍ରିନାଥ ଗୌଡ଼, ଘାସିରାମ ଗୌଡ଼, ଶୋଭା ସିଂ ପୋଡ଼, ଗଙ୍ଗାଧର ଗୌଡ଼, ମନବୋଧ ଗୌଡ଼, ଘାସିରାମ ଗୌଡ଼, ମକରନ୍ଦ ଗୌଡ଼, ଉଜ୍ଜ୍ୱଳ ସିଂ ଗୌଡ଼, ମନ ଗୌଡ଼, ଶଙ୍କର ଗୌଡ଼, ପୁସ୍ତମ ଗୌଡ଼, ଦୁର୍ଯ୍ୟୋଧନ ଗୌଡ଼, ପୀତାମ୍ବର ଗୌଡ଼, ବୁଦରୁ ଗୌଡ଼ ସମେତ ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ସହ ରମେଶ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।